ଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ଅନୁରୋଧ ପତ୍ର ବା ଦରଖାସ୍ତ ଉପରେ ଆଲୋଚନା କରିବା। ଆଜିର ଅନୁରୋଧ ପତ୍ରଟି ବା ଦରଖାସ୍ତଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱ ରହିବ। ଆଜିର ଦରଖାସ୍ତ ବା ଅନୁରୋଧର ପତ୍ରଟି ଆମର ସମ୍ପୂର୍ଣ୍ଣ ଅଲଗା ରହିଛି ଅଲଗା ଦିନର ପତ୍ର ଲେଖନଠୁ, ଅନୁରୋଧ ପତ୍ରଠୁ ବା ଦରଖାସ୍ତଠୁ। ଆଜିର ଦରଖାସ୍ତଟି ରହିଛି ଆମେ ପାସେଞ୍ଜର ହଲ୍ଟ ପାଇଁ ଜେନେରାଲ ମ୍ୟାନେଜର ରେଳବାଇର ଭୁବନେଶ୍ୱର, ପୂର୍ବତଟ ରେଳପଥ ଭୁବନେଶ୍ୱରଙ୍କ ପାଖକୁ ଲେଖିବା, ଯେଉଁଠି ଆମର ଗାଁ ପାଖାପାଖି ଲୋକମାନେ ପ୍ରତିଦିନ, ଯେହେତୁ ଗରିବ ଶ୍ରେଣୀର ଲୋକ, ଦିନ ମଜୁରିଆ ଲୋକ ଯିବା ଆସିବା କରନ୍ତି, କିନ୍ତୁ ସେ ପାଖ ଦେଇ ଟ୍ରେନ୍ ଗଲେ ମଧ୍ୟ ତା'ର ପାସେଞ୍ଜର ହଲ୍ଟଟି ନାହିଁ, ତ ଲୋକମାନଙ୍କୁ 4 କିଲୋମିଟର ଯାଇକି ଟ୍ରେନ୍ ଧରିବାକୁ ପଡ଼ୁଛି। ଏଇଠି ଆମେ ଏ ଡିଟେଲ୍ସ ଲେଖିକି ପୂର୍ବତଟ ରେଳପଥ ଜେନେରାଲ ମ୍ୟାନେଜରଙ୍କୁ ଜଣାଇବା ଆମର ଗୋଟିଏ ପାସେଞ୍ଜର ହଲ୍ଟ ପାଇଁ। ତ ଆରମ୍ଭ କରିବା। ଶ୍ରୀଯୁକ୍ତ ଜେନେରାଲ ମ୍ୟାନେଜର, ପୂର୍ବତଟ ରେଳପଥ, ଭୁବନେଶ୍ୱର। ବିଷୟଟି କ'ଣ ରହିବ? ରେଳ ରହଣି ପାଇଁ। ମହାଶୟ, କମା ରହିଲା, ଆମ୍ଭେମାନେ କଟକ ପାରାଦୀପ ରେଳପଥ ନିକଟସ୍ଥ ନୂଆପଡ଼ା ଗ୍ରାମର ଅଧିବାସୀ ଅଟୁ। ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯେଉଁଠିକାର ଅଧିବାସୀ, ଆପଣଙ୍କର ଯେଉଁ ଟ୍ରେନ୍ ଯାଉଛି, କେଉଁ ରୁଟ୍ ଦେଇକି ଯାଉଛି, ଏଇ ଡିଟେଲ୍ସ ଲେଖିବେ। ମୁଁ ଏଠି କଟକ ପାରାଦୀପ ନୂଆପଡ଼ା ଏଇ ଏରିଆରେ ଯେଉଁ ଯାଉଛି, କଟକ ପାରାଦୀପ ଦେଇକି ଯେଉଁ ଟ୍ରେନ୍ ଯାଉଛି, ନୂଆପଡ଼ା ଲୋକମାନଙ୍କର ଏଇଠି ଅସୁବିଧା, ନୂଆପଡ଼ା ଗ୍ରାମର ଅଧିବାସୀ ଲେଖୁଛନ୍ତି, ସେଇଥିପାଇଁ ମୁଁ ନୂଆପଡ଼ା ଗ୍ରାମର ଅଧିବାସୀ ଅଟୁ ଲେଖିଛି। ଆପଣମାନେ ଏଇଠି ଆପଣଙ୍କ ଜାଗାଟିର ନାଁଟି ଲେଖିବେ। ଆମ ପାଖରେ ବହୁ ପଡ଼ା ଗ୍ରାମ ମଧ୍ୟ ଅଛି। ଏ ଅଞ୍ଚଳର ଲୋକେ ଅଧିକାଂଶ ଗରିବ। ନୀତି କାମ ପାଇଁ ରଘୁନାଥପୁର, କନ୍ଦରପୁର, କଟକ ଯା ଆସ କରନ୍ତି। ଏଇଠି ଆପଣମାନେ ଆପଣଙ୍କର ଲୋକମାନେ କେଉଁ କେଉଁ ଏରିଆକୁ, ସେ ପାଖାପାଖି ଏରିଆକୁ ପ୍ରତିଦିନ ଯିବା ଆସିବା କରୁଛନ୍ତି, ସେଇ ଏରିଆ ଗୁଡ଼ିକର ନାମ ଲେଖିବେ। ଏଠାରେ ରେଳ ରହଣି ବ୍ୟବସ୍ଥା ନଥିବାରୁ ଲୋକେ ରାହାମା ଅଥବା ଗୋରେଖନାଥ ଯାଇ ରେଳ ଧରନ୍ତି। ଆପଣମାନେ ବି ଏଠି ଲେଖିବେ, ଆପଣମାନଙ୍କର ଯେଉଁ ଏରିଆର ଲୋକମାନେ ପାଖାପାଖି ରେଳର ପାସେଞ୍ଜର ହଲ୍ଟ ନାହିଁ, କେଉଁ ଜାଗାକୁ ଯାଇ ରେଳ ଧରୁଛନ୍ତି, ସେ ବିଷୟରେ ଲେଖିବେ। ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ସ୍ଥାନ ରାହାମା ଓ ଗୋରେଖନାଥର ଠିକ୍ ମଧ୍ୟସ୍ଥଳରେ ଅବସ୍ଥିତ। ଏଠାରୁ ଉଭୟ ଷ୍ଟେସନର ଦୂରତା 4 କିଲୋମିଟର। ଏଇଠି ଆପଣମାନେ ବି ଆପଣମାନଙ୍କର ଏଇ ପାସେଞ୍ଜର ହଲ୍ଟଠୁ ଲୋକମାନେ ଯେଉଁ ଯାଉଛନ୍ତି, ପାସେଞ୍ଜର ହଲ୍ଟ ଷ୍ଟେସନଠୁ କେତେ ଦୂରତା, ଏ ବିଷୟରେ ଲେଖିବେ। ଏଠାରେ ପାସେଞ୍ଜର ହଲ୍ଟ ବ୍ୟବସ୍ଥା କରାଗଲେ ସମସ୍ତେ ଉପକୃତ ହୋଇପାରନ୍ତେ। ଯେହେତୁ ଲୋକମାନେ ଡେଲି 4 କିଲୋମିଟର ଯାଉଛନ୍ତି, ଯିବା ଆସିବା ପାଇଁ ପ୍ରତିଦିନ ବହୁତ ହଇରାଣ ହେଉଛନ୍ତି, ତ ଗୋଟେ ହଲ୍ଟ ବ୍ୟବସ୍ଥା କରାଗଲେ ସମସ୍ତେ ନିଶ୍ଚିତ ଭାବରେ ଉପକୃତ ହୋଇପାରନ୍ତେ। ଏଣୁ ଆମେ ଆଉ ଗୋଟେ ପାରାଗ୍ରାଫ ଆରମ୍ଭ କରିବା। ଏଣୁ ଅନୁରୋଧ, ଆପଣ ସଦୟ ହୋଇ ନୂଆପଡ଼ା ପାସେଞ୍ଜର ହଲ୍ଟ ପାଇଁ ଉପଯୁକ୍ତ ବ୍ୟବସ୍ଥା କଲେ ଚିର ଉପକୃତ ହେବୁ। ଏଇଠି ଆପଣମାନେ ଯେଉଁ ଜାଗାରେ ପାସେଞ୍ଜର ହଲ୍ଟ ଚାହୁଁଛନ୍ତି, ଯେଉଁଠି ସବୁଠୁ ନିକଟବର୍ତ୍ତୀ ଜାଗା, ତା'ର ନାମଟି ଲେଖିବେ ଆପଣଙ୍କ ସ୍ଥାନର ପାଖାପାଖି। ଆମର ବାମ ପଟରେ ରହିବ ସ୍ଥାନର ନାମ, ତାରିଖ, ଡାହାଣ ପଟରେ ଆପଣଙ୍କର ବିଶ୍ୱସ୍ତ ଲେଖିକି ଗାଁ ଗ୍ରାମବାସୀ, ସ୍ଥାନର ଲୋକମାନଙ୍କର 5 6 ଜଣଙ୍କର ଦସ୍ତଖତ କରାଇ ନେବେ। ଏଇ ଥିଲା ଆମର ପାସେଞ୍ଜର ହଲ୍ଟ ପାଇଁ ଅନୁରୋଧ ପତ୍ର ଜେନେରାଲ ମ୍ୟାନେଜର ପୂର୍ବତଟ ରେଳପଥଙ୍କ ପାଖକୁ। ଏଇ ଓଡ଼ିଆର ଇଂଲିଶଟି ପୁଣି ମୁଁ ନେଇ ଆସିବି, request for a passenger halt, next ଭିଡ଼ିଓରେ। ଆପଣମାନଙ୍କୁ ଏଇ ପତ୍ରଟି, ଅନୁରୋଧ ପତ୍ରଟି ଯଦି ଭଲ ଲାଗିଥିବ, ଆପଣମାନଙ୍କର ହୃଦୟରୁ ଗୋଟେ ଲାଇକ୍ କରିଦେବେ ବୋଲି ମୋର ଆଶା ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।